ଭିଉଅର୍ସ, ବର୍ତ୍ତମାନ ଦେଖନ୍ତୁ, କେବଳ 2 ନମ୍ବରରେ ଅଛି ୱିଦାଉଟ୍ ଏସିରେ। ଆଉ ଚାଲନ୍ତୁ ଦେଖିବା ମ୍ୟାକ୍ସିମମ୍ ଫ୍ୟାନ୍ ସ୍ପିଡ଼ରେ କେମିତି ତାର କାମ ଦେଉଛି। ୱାଓ, ଦେଖନ୍ତୁ କେମିତି ଫୋପାଡ଼ି ହେଇକି ଆସୁଛି, ଦେଖିଲେ? ଦେଖନ୍ତୁ, ଏଇଟା ହେଉଛି କାଙ୍ଗାରୁ ଏସି ଭେଣ୍ଟ କ୍ଲିନର୍, 350 ଟଙ୍କା ନେଇଥିଲା, ଆମାଜନରୁ ମଗାଇଥିଲି। ତା ସହିତ ପାଇପ୍ ବି ଆସୁଛି, ଆପଣ ଚାହିଁଲେ ମଗାଇବେ। ଆଉ ଯେମିତି ମୁଁ ଦେଖେଇଲି ସେହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଏସି ସିଷ୍ଟମ୍ ପୁରା କ୍ଲିନ୍ ହେଇଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଦେଖେଇବି, ବ୍ଲଗ୍ ଦେଖେଇବି। ଆଉ ସେଇଟା ହେଉଛି, ଦେଖନ୍ତୁ, ଆମ ଗାଡ଼ି ଭିତରେ ବସିଛୁ। ମୋର ହେଉଛି ମାରୁତି ସୁଜୁକି
Swift Dzire.
Swift Dzire. ଆଉ 8 ବର୍ଷ ହେଇଗଲା। ତାପରେ ମେନ୍ ଆଜି ଦେଖେଇବାର କାରଣ ହେଉଛି ଯେ ଗାଡ଼ିରେ ଯେଉଁ ଦେଖୁଛନ୍ତି ଏସି ସିଷ୍ଟମ୍, ତାର ଥଣ୍ଡା ପୁରା କମିଯାଇଛି। ଆଉ ବାହାରେ ବୁଝିଲି, 3-4 ହଜାର ଟଙ୍କା ନେବେ କହିଲେ, କିନ୍ତୁ ମେକାନିକ୍ ପାଖକୁ ଗଲି ଏବଂ ୟୁଟ୍ୟୁବ୍ରେ ଦେଖିଲି ମେନଲି, ତ କେତେଟା ଏସି କ୍ଲିନର୍ ଫୋମ୍ ଆସୁଛି। ତ 8-10ଟା ଭିଡ଼ିଓ ଦେଖି ସାରିଲା ପରେ ମୁଁ କହିଲି ନାଇଁ, ନିଜେ ନିଜେ କରିବା ଏସି। ତେଣୁ କରିକି ମୁଁ ଗୋଟେ ନେଇ ଆସିଛି kangaroo AC vent and duct cleaner, ଯେଉଁଟାକି ଆମାଜନରୁ ମୁଁ ମଗେଇଥିଲି। 350 ଟଙ୍କା ନେଲା, 400 ml ଅଛି। ଆହୁରି ବି ବହୁତ କମ୍ପାନୀର ଅଛି। ଆପଣମାନେ ଯେଉଁମାନେ ନିଜେ ଚାହୁଁଛନ୍ତି ବହୁତ କମ୍ ପଇସାରେ ଆପଣଙ୍କର ଏସି ୟୁନିଟ୍କୁ କ୍ଲିନ୍ କରିବା ପାଇଁ, ଡଷ୍ଟ କ୍ଲିନ୍ କରିବା ପାଇଁ, ସେମାନେ ଆକୁ ପରଚେସ୍ କରିପାରିବେ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କ'ଣ କେମିତି ଏସି ଚାଲୁଛି ଏବଂ ଡେଭଲପ୍ ହେଉଛି। ଆମେ ଏଇ ଯେଉଁ ଅଛି ଆମର ବକ୍ସ, ଏଇ ବକ୍ସଟାକୁ ଆମେ ଖୋଲିଦେବା। ଆମେ ଖୋଲିଦେଲେ, ଖୋଲିକି ତାକୁ ଏପଟେ ରଖିଦେବା। ଆଉ ୟା ଭିତରେ ଦେଖନ୍ତୁ, ଆମର ଏସି ୟୁନିଟ୍ ଅଛି, ମେନ୍ ଫିଲ୍ଟର ଯେଉଁଟା, ତାକୁ ଏଠି ଲକ୍ ଅଛି।
ତ ଅନ୍ଧାର ଦେଖାଯାଉଛି।
ଏଇଟାକୁ ଖୋଲିକି ତା ଭିତରେ ଗୋଟେ ମେନ୍ ଫିଲ୍ଟର ଅଛି, ସେଇଟାକୁ ଆମେ ଆରାମରେ କାଢ଼ିଦେବା। ଦେଖନ୍ତୁ, ପୁରା ମଇଳା ହେଇଯାଇଛି। ଏହା କାମ ପଛରେ ହେବ। ଆଉ ଏଇଟାକୁ ଯେମିତି ଖୋଲିଥିଲେ ସେଇଟାକୁ ପୁରା ସେମିତି ବନ୍ଦ କରିଦେବା। ଲକ୍ ହେଇକି ବନ୍ଦ ହେଇଗଲା। ଏ କାମଟା ପଛରେ କରିବା। ବର୍ତ୍ତମାନ ଦେଖୁଛନ୍ତି, 1, 2, 3, 4ଟା ଭେଣ୍ଟ ଅଛି ଏବଂ ଆମର ଏୟାର ଏଡ଼ଜଷ୍ଟ କରିବା ପାଇଁ ଦୁଇ ପଟେ ଦୁଇଟା ଭେଣ୍ଟିଲେସନ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା, ଆମେ ବର୍ତ୍ତମାନ ଆକୁ ଦେଇଦେବା। ଏପଟେ ଛୋଟ ଛୋଟ କଣା ଅଛି, ଏଇଟା ବାହାର ପଟକୁ ରହିବ। ଏଇଟା ସିଙ୍ଗଲ ଅଛି, ଏଇଟା ଭିତର ପଟକୁ ରହିବ ବା ଏଇଠି ରହିବ। ଏଇଟା ପୁରା ବଢ଼ିଆ ଟାଇଟ୍ କରିଦେବା। ଟାଇଟ୍ କରିକି ବଢ଼ିଆ କରି ଏଇଟାକୁ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଏଟାକୁ ଆରାମରେ ତା ଭିତରକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପୁରେଇଦେବା। ପୁରେଇ ଦେଇକିରି ଛାଡ଼ିବା ଏବଂ ଆସ୍ତେ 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 ତାକୁ ବାହାରକୁ ନେଇ ଆସିବା। ଦେଖନ୍ତୁ କେମିତି ଆସିଗଲା। ସେକେଣ୍ଡଟାରେ ବି ସେମିତି କରିବା। ପୁରା ଏକଦମ ତାକୁ ସେଟ୍ କରିଦେଇକିରି ପୁରା ଭିତରୁ ଛାଡ଼ିଦେବା ଏବଂ ଆସ୍ତେ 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 ବାହାର କରି ଆଣିବା। ହେଲା, ଏଇଟା ଯଦି ନ ଆସିବ ଯେମିତି ବାହାରକୁ, ତାକୁ ବଢ଼ିଆ କରି ଚାପିଦେବା ତାକୁ ଏବଂ ଆକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଏଠି ବି ସେମିତି କରିବା। ହଁ, ପୁରା ବାହାରି ଆସିଲା। ଏଠି ବି କରିଦେବା। ହେଲା, ଦେଖନ୍ତୁ। ପୁରା ଏକଦମ ବଢ଼ିଆ କରି ସେଟ୍ କରିଦେବା। କ'ଣ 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 କାହିଁକି ହେଉଛି?
ଗଲାବେଳକୁ ଭାରି। ହଁ, ବାସ୍ ବାସ୍, ଆସିଗଲା। ଉପରେ ବି ସେମିତି ଦେଇଦେବା। ବର୍ତ୍ତମାନ ଆକୁ କ'ଣ କରିବା ନା 5 ମିନିଟ୍ ଛାଡ଼ିଦେବା। ବନ୍ଦ କରିଦିଅ। ଗାଡ଼ି ଷ୍ଟାର୍ଟ କରିଦେଲି। ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଅଛି ତାକୁ ଏସି ମୋଡ଼ଟାକୁ ବର୍ତ୍ତମାନ ଦେବାନି। ବର୍ତ୍ତମାନ କ'ଣ କରିବା ନା ଫ୍ୟାନ୍ ମୋଡ଼ଟାକୁ ଦେବା। ଫ୍ୟାନ୍ ମୋଡ଼ ଓକେ କରିବା। ଦେଖନ୍ତୁ, ଆରମ୍ଭ ହେଲା। ଟିକେ ଦେଇକି ବନ୍ଦ କରିଦେବା। ଏପଟକୁ ଦେଖନ୍ତୁ କେମିତି ହେଉଛି। ବହୁତ ଥଣ୍ଡା ଆସୁଛି। ତା ସ୍ପିଡ଼ଟା ବହୁତ ବଢ଼ିଯାଇଛି। ଗୋଟେ ଆଉ ଟିକେ ପୋଛିଦେବା, ଫେଣଟା ଟିକେ ମରିଯାଉ। ଫେଣଟା ମରିନି, ଫେଣଟା ମରିଗଲେ ଦେଖନ୍ତୁ ମଇଳା ବି ଆସିଗଲାଣି। ଦେଖିବା, 1 ନମ୍ବର ଦେଇକିରି ଦେଖିବା। ବାହାରୁଛି ଆସ୍ତେ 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 ଆସ୍ତେ। ତା ଭିତରୁ ମଇଳା ଦେଖନ୍ତୁ କେତେ ଧଳା ଥିଲା, ବର୍ତ୍ତମାନ ଟିକେ ମାଟିଆ ମାଟିଆ ଆସୁଛି। ୟାକୁ କ'ଣ କରିବା, ବନ୍ଦ କରିଦେବା ଆଉ 1 ନମ୍ବର ଦେଇଦେବା ତାକୁ। ଦେଖନ୍ତୁ, 5 ମିନିଟ୍ ତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, 1 ନମ୍ବର ଦେବା। ପବନଟା ଆସିଲା, ଦେଖନ୍ତୁ କେମିତି ବଢ଼ିଆ ପବନ ଆସୁଛି। ପୋଛି ପୋଛି ଦେବା ତାକୁ। ଓ, ଆପଣ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ 1 ନମ୍ବରରେ ବହୁତ ବଢ଼ିଆ ପବନ ଆସୁଛି। ଏଇ ପଟଟା ବେଶୀ ଆସୁଛି। ବର୍ତ୍ତମାନ ଚାଲନ୍ତୁ 2 ନମ୍ବର ଦେବା। ବାহ, ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି କେତେ ବଢ଼ିଆ ପବନ। ଏଇ ପବନ ଜମା ଆସୁନଥିଲା। ଆଉ ବର୍ତ୍ତମାନ ଏସି ଦେବା, ଦେଖିବା। ବହୁତ ବଢ଼ିଆ। ଆଉ ଚାଲନ୍ତୁ ଟିକେ ବନ୍ଦ କରିଦେବା। ତାପରେ ପୁଣି ଆଉ ଥରେ ଦୁଇ ପଟ ସାଇଡ଼ଟା ଟିକେ କମ୍ ହେଲା ଭଳିଆ ଲାଗୁଛି, ତାକୁ ସେପଟୁ ଦେଖିବା। ଦେଖନ୍ତୁ, ଖାଲି ଟିକେ ତଳେ ସେମିତି ଦେଇଦିଅ ସେଠି। ବାସ୍ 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 ବାସ୍। ଓ, ତା ଘର ନଥିବ ଆଉ। ଏକଦମ ଜାମ୍ ହେଇଯାଇଥିଲା ସେପଟଟା, ଦେଖୁଛନ୍ତି ଜୋର ଆସୁଛି। ଟିକେ କମେଇଦେବା। ଏପଟଟା ଟିକେ ଦେଲା, ଏପଟଟା ଦିଅ। ପୋଛି ଦେଇକିରି ଆଉ ଟିକେ ଏପଟୁ ବଢ଼େଇଦେବା। ୱାଓ, ଏପଟଟା ପୁରା ଇଏ ହେଇଯାଇଛି। କ'ଣ କହିଲ? ସଫା ହେଇଯାଇଛି। ଏପଟଟା ଟିକେ ରହିଛି, ଆଉ ଟିକେ ସେ ଟାଣି ନେଲେ ଯିବ ଘରେ। ଆଉ ଭିଉଅର୍ସ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକିରି। ଆଉ ଦେଖନ୍ତୁ, ବର୍ତ୍ତମାନ ବି ଏପଟେ ଏଇଟା ବହୁତ ଜାମ୍ ହେଇଯାଇଛି। ଏପଟଟା ଏଇଟା ବହୁତ ଜାମ୍ ହେଇଯାଇଛି, ତେଣୁ ତାର କାମ ସେ ଆସ୍ତେ ଆସ୍ତେ ଚଲେଇଛି। ଆଉ ଇଏ ଦୁଇଟା ଯାକ ପ୍ରାୟ ହେଇଗଲା, ତିନିଟା ଯାକ ହେଇଗଲା ଇଏ। ଆଉ ଯଦି ଏ ପ୍ରୋସେସଟା ଭଲ ଲାଗିଲା, ତାହେଲେ ଏମିତି ଫଲୋ କରିବେ। ଦେଖନ୍ତୁ, ଆସ୍ତେ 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 ଭିତର ସଫା ହେଉଛି, ବାହାରିକି ଆସୁଛି। ସଫା ହେଇଗଲା, ଦେଖନ୍ତୁ। ୱାଓ, ପୁରା ଫୁଟିକି ଆସୁଛି ଏକଦମ ପୁରା।
ଦେଖନ୍ତୁ, ଏଇଟା ହେଉଛି କାଙ୍ଗୁରୁ ଏସି ଭେଣ୍ଟ କ୍ଲିନର୍, 350 ଟଙ୍କା ନେଇଥିଲା, ଆମାଜନରୁ ମଗାଇଥିଲି। ତା ସହିତ ପାଇପ୍ ବି ଆସୁଛି, ଆପଣ ଚାହିଁଲେ ମଗାଇବେ। ଆଉ ଯେମିତି ମୁଁ ଦେଖେଇଲି ସେହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଏସି ସିଷ୍ଟମ୍ ପୁରା କ୍ଲିନ୍ ହେଇଯିବ। ଚାଲନ୍ତୁ ଦେଖିବା ଲାଷ୍ଟ ଟାଇମ୍ ଖୋଲିକିରି ଏସି ଖୋଲା ହେଲା। ଫାଷ୍ଟ ଏୟାର ଦେଇଦେବା, ତାପରେ ଏସି ୟୁନିଟ୍କୁ ଅନ୍ କରିବା। 1 ନମ୍ବରରେ ଅଛି, ବର୍ତ୍ତମାନ 2 ନମ୍ବର ଦେବା। ଦେଖନ୍ତୁ କେତେ ବଢ଼ିଆ ପବନ ଆସୁଛି, ଆପଣଙ୍କୁ ସାଉଣ୍ଡରୁ ବି ଜାଣିପାରୁଥିବେ। 2 ନମ୍ବରରେ ଦିଆହେଇଛି। ଏବେ ପୁରା କ୍ଲିନ୍ ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲିକିରି। ଭିଉଅର୍ସ, ବର୍ତ୍ତମାନ ଦେଖନ୍ତୁ କେବଳ 2 ନମ୍ବରରେ ଅଛି ୱିଦାଉଟ୍ ଏସିରେ। ଆଉ ଚାଲନ୍ତୁ ଦେଖିବା ମ୍ୟାକ୍ସିମମ୍ ଫ୍ୟାନ୍ ସ୍ପିଡ଼ରେ କେମିତି ତାର କାମ ଦେଉଛି। ୱାଓ, ଦେଖନ୍ତୁ କେମିତି ଫୋପାଡ଼ି ହେଇକି ଆସୁଛି, ଦେଖିଲେ?